ହ୍ୟାଲୋ, ହାଏ, ନମସ୍ତେ, welcome to ମାନ ବ୍ଲଗ୍ସ। ମାନ ବ୍ଲଗ୍ସର ନୂତନ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଯାଉଛେ ପୁରୀ ଜିଲ୍ଲାର ସାକ୍ଷୀ ଗୋପାଳ ନିକଟସ୍ଥ ବାବା ବରାଳ ବାଲୁଙ୍କେଶ୍ୱରଙ୍କ ଦର୍ଶନ ପାଇଁ। ତେବେ ଚାଲନ୍ତୁ, ବାବାଙ୍କୁ ଦର୍ଶନ କରିବା। ଭୁବନେଶ୍ୱରରୁ ପୁରୀ ଯିବା ରାସ୍ତାରେ ସାକ୍ଷୀ ଗୋପାଳସ୍ଥ ନିକଟସ୍ଥ ସେଇଠୁ ସାଇନ୍ ବୋର୍ଡ଼ ମରା ହେଇଛି। ସେଇଠୁ ମେନ୍ ରୋଡ଼ରୁ ପାଖାପାଖି 4 କିଲୋମିଟର ଖଣ୍ଡେ ହେବ ଭିତରକୁ ବାବା ବିଦ୍ୟମାନ କରିଛନ୍ତି। ତେବେ ଆସନ୍ତୁ, ମୋ ସହିତ ଯୋଡ଼ି ରୁହନ୍ତୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ, ମହାଦେବଙ୍କୁ ଦର୍ଶନ କରନ୍ତୁ। ଏଠି ଆସି ପହଞ୍ଚି ଯାଇଛି ବରାଳ ବାଲୁଙ୍କେଶ୍ୱରରେ। ସୋମବାର ଥିବା ହେତୁ ଏଠାରେ ଭକ୍ତମାନଙ୍କର ଅଧିକ ମାତ୍ରାରେ ସମାଗମ ହୋଇଥିଲା। ତ କିଛି କାମ ଥିବା ହେତୁ ଆମେ ଜଲ୍ଦି ଜଲ୍ଦି ବାହାରି ଆସିଲୁ, ନହେଲେ ତ ଆଉ କିଛି ଫୁଟେଜ୍ ନେଇଥାନ୍ତି। ତ କିଛି ଅଳ୍ପ କିଛି ମାତ୍ରାରେ ଫୁଟେଜ୍ ନେଇଛି। ଏଇଟା ତ ମୋର ପ୍ରଥମ ଥର ଭିଜିଟ୍। ତ ମହାଦେବଙ୍କ ଡାକରାରେ ଯଦି ଆଉ କେଉଁ ସମୟ ମିଳେ, ନିଶ୍ଚିନ୍ତ ରୂପରେ ଯିବି। ସେଠି ସମ୍ପୂର୍ଣ୍ଣ ଆକାରରେ ଭିଡ଼ିଓଟି ଉଠେଇବି, କ'ଣ କିମ୍ବଦନ୍ତୀ, କ'ଣ ରହସ୍ୟ ରହିଛି, ଆପଣମାନଙ୍କର ପହଞ୍ଚେଇବି। ହର ହର ମହାଦେବ।
ଯିବା, ବିସର୍ଜନ କରିଦେଇ ଆସିବା ଆଉ।
ପହଞ୍ଚି ଯାଇଛି 12th କଲା ଟାଟୁ ଷ୍ଟୁଡ଼ିଓ, ଯାହାକି ଭୁବନେଶ୍ୱରର ଚନ୍ଦ୍ରଶେଖରପୁର ଠାରେ ଅଛି। ତେବେ ଆସନ୍ତୁ ଦେଖିବା କେମିତି କ'ଣ ରହିଛି ସେଠାର ମାହୋଲ। ଆକ୍ଚୁଆଲି ଟାଟୁ କ'ଣ? ଆକ୍ଚୁଆଲି ଆମ ପୂର୍ବପୁରୁଷରୁ ଯେଉଁମାନେ ଚିତା କୁଟଉଥିଲେ, ଦେଖିବେ ଓଲ୍ଡ ଏଜ୍ ଲୋକମାନେ ପାଖାପାଖି, ସେମାନେ ସବୁ ହାତରେ କିଛି କିଛି ଚିତ୍ର ଆଙ୍କୁଥିବେ। ସେଇଟା ହିଁ ଥିଲା ଟାଟୁ। ସେଇଟା ବି ହିଁ ଟାଟୁ, ଚିତା କୁଟାଯାଏ। କିନ୍ତୁ ଆଜିକାଲି ଟ୍ରାଡ଼ିସନାଲ୍ ୱେରେ ତାକୁ ଟାଟୁର ନାମକରଣ ଦିଆଯାଇଛି। ଏଇଟା କୌଣସି ବିଦେଶଗତରୁ ଏଇଟା ଆସିନାହିଁ, ଏଇଟା ଅଲରେଡ଼ି ଆମର ହିଁ ମାଟିରେ ଅଛି। ଆଉ ଏଇଟାର ନାଁ ଖାଲି ଡିଫରେଣ୍ଟ ଦିଆଯାଇଛି।
ଆସିଗଲେ ତମେ ବି ସେଲିବ୍ରିଟି ହେଇବ, ୟୁଟ୍ୟୁବରେ ଆସିବ।
ଷ୍ଟୁଡେଣ୍ଟ ଅଛନ୍ତି ତାଙ୍କର, ସିଏ କିଛି କହିବେ ଭାଇଙ୍କ ବିଷୟରେ ବା ଷ୍ଟୁଡ଼ିଓ ବିଷୟରେ। କୁହନ୍ତୁ ଭାଇ, ତୁମ ନାଁ କୁହନ୍ତୁ।
ହାଇ ଫ୍ରେଣ୍ଡ, ମୁଁ ବିରୁ। ଆଉ ଆଜି ଭାଇଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଭିଡ଼ିଓ ବନାଇଥିବାରୁ ଆଉ ଆଜି ଷ୍ଟୁଡ଼ିଓକୁ ଭିଜିଟ୍ କରିଥିବାରୁ ଭାଇଙ୍କୁ ଧନ୍ୟବାଦ। ଆଉ ଯେ କି ଆଜି ଷ୍ଟୁଡ଼ିଓକୁ ମୁଁ ଆସିଛି ଯେ କି ବ୍ରହ୍ମପୁରଠୁ ଆଉ ଟାଟୁ ଟ୍ରେନିଂ ପାଇଁ, 12th କଲା ଟାଟୁ ଷ୍ଟୁଡ଼ିଓ ଯେଉଁ ଚନ୍ଦ୍ରଶେଖରପୁରରେ ଅଛି। ଏଇଠି ଯେଉଁ ରାକେଶ ସାର୍ ଆଉ ଲକ୍ଷ୍ମୀ ସାର୍ ଦୁଇ ଜଣ ଯାକ ବେଷ୍ଟ ଟାଟୁ ଆର୍ଟିଷ୍ଟ, ଯେହେତୁ ଫାଇନ୍ ଆର୍ଟ କରିଛନ୍ତି। ଆଉ ଦୁଇ ଜଣ ଯାକର ବହୁତ ଭଲ ଏକ୍ସପିରିଏନ୍ସ ବି ଅଛି। ଆଉ 12 12 ବର୍ଷର ଗୋଟେ ଗୋଟେ ଏକ୍ସପିରିଏନ୍ସ ଯିଏକି ନଲେଜ ଗେନ୍ କରିକିନା ରଖିଛନ୍ତି ଫାଇନ୍ ଆର୍ଟର। ଆଉ ଟାଟୁରେ ବି ବହୁତ ଭଲ କଷ୍ଟମାଇଜ୍ କରିକିନା ଭଲ ଲୋକକୁ ଯେଉଁ ଟାଇପ୍ ଦରକାର ସେ ଟାଇପ୍ ବି ଟାଟୁ କଷ୍ଟମାଇଜ୍ରେ ଯିଏକି ସାଟିସ୍ଫାଏଡ଼୍ ହେବେ, ସେ ଟାଇପ୍ ଟାଟୁ ବି ପ୍ରୋଭାଇଡ଼ କରାହେଉଛି, ଯିଏକି ବ୍ୟାକ୍ ଟୁ ବ୍ୟାକ୍ ପୁରା କଷ୍ଟମାଇଜ୍ ଟାଟୁ କରାହେଉଛି। ତ ଆପଣମାନଙ୍କୁ ଷ୍ଟୁଡ଼ିଓ ନିଶ୍ଚୟ ଭିଜିଟ୍ କରିବା ଦରକାର, ଯିଏକି ଟାଟୁ ପ୍ରେମୀ, ଟାଟୁ ଲଭର୍ ଆଉ ଟାଟୁକୁ ଯିଏ ସକ୍ ମାନନ୍ତି ଆଉ କିଛିଟା ଯେଉଁ ନିଜକୁ ଯେଉଁ ଆଟ୍ରାକ୍ଟିଭ୍ ଦେଖାଇବା ପାଇଁ କିଛି ସିମ୍ବଲ୍ କରିବାକୁ ଚାହୁଁଛନ୍ତି, ତ ତାହେଲେ ରାକେଶ ସାର୍ ଆଉ ଲକ୍ଷ୍ମୀ ସାର୍ଙ୍କ ସହିତ କଣ୍ଟାକ୍ଟ କରିପାରିବେ। ଆଉ ଟାଟୁ ଟ୍ରେନିଂ ବି ଏଇଠି ଦିଆଯାଏ। ମୁଁ ବି ଆସିଥିଲି ଟାଟୁ ଟ୍ରେନିଂ ପାଇଁ ଆଉ ମୋର ଏବେ କମ୍ପ୍ଲିଟ୍ ହେଇଗଲାଣି 3 ମନ୍ଥସ୍ କୋର୍ସ। ଆଉ ବହୁତ ଭଲ ଗେନ୍ ହେଲି ଆଉ ବହୁତ କିଛି ନଲେଜ୍ ବି ଗେନ୍ ହେଲା, ବହୁତ କିଛି ଶିଖିବାକୁ ମିଳିଲା। ଆଉ ଯିଏ ଆପଣମାନେ ଚାହିଁଲେ ବି ଟାଟୁ ଟ୍ରେନିଂ କରିପାରିବେ ଏଇଠି।
ଲୋକେସନ୍ ଏଠାକାର କହିଦିଅନ୍ତୁ।
ଲୋକେସନ୍ ଅଛି ଚନ୍ଦ୍ରଶେଖରପୁର, ନିୟର ବାଇ ତନିକ୍ସ ଫର୍ମ, SBI, Axis bank.
ଆପଣ ଯଦି ଟାଟୁର ଶୌକିନ ଅଛନ୍ତି, ନିହାତି ରୂପରେ ଏଇ ଷ୍ଟୁଡ଼ିଓକୁ ଭିଜିଟ୍ କରନ୍ତୁ। ଆଉ ଏଇଟା ଚନ୍ଦ୍ରଶେଖରପୁରରେ ଅଛି, ତନିଷ୍କ ଜୁଏଲାରୀସ୍ ଇନଫ୍ରଣ୍ଟରେ ଅଛି ଆଣ୍ଡ ସାଇଡ଼୍ରେ ଅଛି, ଆମ୍ବର ଯେଉଁ ଅଛି ସେ ସାଇଡ଼୍ରେ। ଆଉ ମୋ ଡେସ୍କ୍ରିପସନ୍ରେ ପୁରା ଟୋଟାଲ୍ ଆଡ୍ରେସ୍ ଦେଇଦେବି, ଆପଣମାନେ ଇଜିଲି ଆସିକି ଭିଜିଟ୍ କରିବେ। ଥରେ ଆସନ୍ତୁ, ଭିଜିଟ୍ କରନ୍ତୁ, ଟାଟୁ ଦେଖନ୍ତୁ, ତାପରେ ଆପଣ ଆପଣଙ୍କର ନିଜର ମତାମତ ଦେବେ କେମିତି କ'ଣ ରହିଛି ଏ ଷ୍ଟୁଡ଼ିଓରେ। ଆଉ ଏଠି ବହୁତ ସାରା ବି ଆସୁଛନ୍ତି ପିଲା, ଟ୍ରେନିଂ ନେଉଛନ୍ତି। ଆପଣ ବି ଚାହିଁଲେ ଆସିକି ଟ୍ରେନିଂ ବି ନେଇପାରିବେ ଆଉ ଦେଖିପାରିବେ। ଭଲ ହାଇଜେନିକ୍ ମେଣ୍ଟେନ୍ ୱେରେ ଏମାନେ ଟାଟୁ ବନାଉଛନ୍ତି।
ଆଉ ଆପଣମାନେ ନିହାତି ରୂପେ ଏଇ ଷ୍ଟୁଡ଼ିଓକୁ ଭିଜିଟ୍ କରନ୍ତୁ। And thanks for watching Umana Vlogs. Keep supporting, keep loving with Umana Vlogs. ଏହିପରି ଭାବରେ ଉମାନାକୁ ଢେର ସାରା ଭଲ ପାଇବା ଦେଇ ଚାଲନ୍ତୁ। ଆପଣ ଯଦି ପ୍ରଥମ ଥର କରି ଚ୍ୟାନେଲଟିକୁ ଦେଖୁଛନ୍ତି, ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ, ହର ହର ଶମ୍ଭୁ। Thanks again.